ମୁହଁ ଖୋଲିଲେ ବିଜେଡି ଦୁଇ ଫାଳ ହେବ, ସତ କଥା, ଆଉ ନିସ୍ତାର ନାହିଁ। ଆଜ୍ଞା ହଁ, ଆମେ କହୁଛୁ ଓଡ଼ିଶାର 24 ବର୍ଷ ଶାସନ କରିଥିବା ବିଜେଡି ଦଳ ଭିତରେ ବହୁତ ଫାଟ। ଏପଟେ ବବି ଦାସ, ସେପଟେ ସୁପର ଚିଫ ମିନିଷ୍ଟର କୁହାଉଥିବା ପାଣ୍ଡିଆନ ଗୋଟେ ପଟେ। ଏମାନଙ୍କ ମଧ୍ୟରେ କଥାର ତାଳମେଳ ଖାଉନାହିଁ। ସମୟ ଥିଲା ଉଭୟ ଗୋଟିଏ ଘାଟରେ ପାଣି ପିଉଥିଲେ। ବର୍ତ୍ତମାନ ନିଜ ସ୍ଥିତିକୁ ନିଜେ ବଜେଇ ରଖିବାକୁ ବହୁତ ଟଣାଓଟରା। କଥା ଯାଇ କୋଉଠି ପହଞ୍ଚିଲାଣି। ସମସ୍ତେ ନବୀନକୁ ଧର୍ମ ଠାର ମାରି ସରକାର ଚଳାଉଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏକଥା ନୁହଁ, ବିଜେଡି ଦଳର ଭିତିରି ଗୁମର କଥା। ବହୁତ ବିଧାୟକ ଯେଉଁମାନେ ଗତ ନିର୍ବାଚନରେ ଟିକେଟ ପାଇନଥିଲେ, ସେମାନେ ବର୍ତ୍ତମାନ ବିଜେପିରେ ମିଶିବେ ବୋଲି ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ଆସ୍ତେ ଆସ୍ତେ ସମସ୍ତେ ମୁହଁ ଖୋଲିବାକୁ ବସିଲେଣି। ସେପଟେ ପାଣ୍ଡିଆନ ସମସ୍ତଙ୍କୁ ହା ମା କରୁଛନ୍ତି। କଥାରୁ ଜଣାପଡ଼ିଲା, ପାଣ୍ଡିଆନ ଯେଉଁମାନଙ୍କୁ ଟିକେଟ ଦେଇନଥିଲେ, ସେମାନେ ବର୍ତ୍ତମାନ ବିଜେଡି ବିରୁଦ୍ଧରେ ସ୍ୱର କରୁଛନ୍ତି। କେତେବେଳେ କେଉଁ ପରିସ୍ଥିତି ସୃଷ୍ଟି ହେବ କେହି କହିପାରିବେନି। ହଁ ଦର୍ଶକ ବନ୍ଧୁ, ବିଜେଡି ଭାଙ୍ଗିଗଲା ପରେ ଦଳର ସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ। କିନ୍ତୁ ବେଳ ହିଁ ସାବଧାନ। ବିଜେଡି ଦଳର ପୁରୁଣା ନେତାମାନେ ବର୍ତ୍ତମାନଙ୍କ ସ୍ଥିତି ଅସମ୍ଭାଳ ହୋଇପଡ଼ିଲାଣି। ସରକାର ଭାଙ୍ଗିଲା ପରେ ସେମାନେ କେଉଁଠିକି ଯିବେ? ନା ବିଜେପିକି ଯିବେ ନା କଂଗ୍ରେସକୁ ଯିବେ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.